ରାହୁଲକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସହରୀ ଆତଙ୍କବାଦର ପୃଷ୍ଠଭୂମି ସାଜିଥିବା ଶିଳ୍ପପତି ଜର୍ଜ ସୋରସ ଭାରତକୁ ବିଭାଜିତ କରିବାକୁ ଏଜେଣ୍ଡା ସ୍ଥିର କରିଛନ୍ତି। ତାଙ୍କ ଏଜେଣ୍ଡା ଅନୁସାରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାହୁଲ ନିକଟରେ ଦେଇଥିବା ଏକ ମନ୍ତବ୍ୟ ଏହାକୁ ସ୍ପଷ୍ଟ କରୁଛି ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ରାହୁଲକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସହରୀ ଆତଙ୍କବାଦର ପୃଷ୍ଠଭୂମି ସାଜିଥିବା ଶିଳ୍ପପତି ଜର୍ଜ ସୋରସ ଭାରତକୁ ବିଭାଜିତ କରିବାକୁ ଏଜେଣ୍ଡା ସ୍ଥିର କରିଛନ୍ତି। ତାଙ୍କ ଏଜେଣ୍ଡା ଅନୁସାରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାହୁଲ ନିକଟରେ ଦେଇଥିବା ଏକ ମନ୍ତବ୍ୟ ଏହାକୁ ସ୍ପଷ୍ଟ କରୁଛି ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି।